ଦେଖନ୍ତୁ କିପରି ଚର୍ଚ୍ଚାର ବିଷୟ ପାଲଟିଛି କେନ୍ଦୁଝରର ଏହି ଟ୍ରି ହାଉସ୍। ସଉକରେ ତିଆରି ଏହି ଗଛ ଘରେ ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ସାଧାରଣତଃ ବିଦେଶରେ ଟ୍ରି ହାଉସ୍ ବା ଗଛ ଘର ଦେଖିବାକୁ ମିଳିଥାଏ। ଆମ ଦେଶ, ରାଜ୍ୟ ବା କେନ୍ଦୁଝର ଭଳି ଜିଲ୍ଲାରେ ଏଭଳି ଟ୍ରି ହାଉସ୍ ବା ଗଛ ଘର କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଏମିତି ଏକ ଟ୍ରି ହାଉସ୍ ଦେଖିବାକୁ ମିଳିଛି କେନ୍ଦୁଝରରେ। ପୁଣି ଏହି ସଉକରେ ତିଆରି ହୋଇଥିବା ଏହି ଟ୍ରି ହାଉସ୍ରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। କେନ୍ଦୁଝର ସହରର ବ୍ୟବସାୟୀ ଚିନ୍ମୟ ସାମଲଙ୍କର ଛୋଟବେଳୁ ଏକ ଟ୍ରି ହାଉସ୍ କରିବାକୁ ଇଚ୍ଛା ଥିଲା। ସମୟକ୍ରମେ ଏହି ଇଚ୍ଛାଟି ମରିବାକୁ ବସିଥିବା ବେଳେ ସହର ଉପକଣ୍ଠ ନରଣପୁରରେ ଥିବା ତାଙ୍କ ଜମିରେ ଏକ ବିଶାଳକାୟ ଶାଳ ଗଛ ତାଙ୍କ ଇଚ୍ଛାକୁ ଉଜ୍ଜୀବିତ କରିଥିଲା। ତାପରେ ଏହି ଗଛଟିର ଶାଖା ପ୍ରଶାଖା ଟ୍ରି ହାଉସ୍ ପାଇଁ ଉପଯୁକ୍ତ ବୋଲି ଜାଣିବା ପରେ ସେ ଗତ କିଛି ଦିନ ଧରି ଏହାର ନିର୍ମାଣ କାମରେ ଲାଗିଥିଲେ। ଏହି ବିଶାଳକାୟ ଶାଳ ଗଛରେ ଥିବା ଛଅଟି ଶାଖାରେ ଲୁହାର ନଟ୍ ବୋଲ୍ଟ ଭିଡ଼ି ତା ଉପରେ କାଠ ବିମ୍ରେ ଚଟାଣ ତିଆରି କରିଥିଲେ ଓ ଏହା ଉପରେ ଘରଟିଏ ଅତି ସୁନ୍ଦର ଭାବେ ତିଆରି କରିଥିଲେ ଏବଂ ଏହା ଭିତରର ଦୃଶ୍ୟ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଉଠିବେ। ଏହି ଟ୍ରି ହାଉସ୍ରେ ଦୁଇଟି ବେଡ଼ରୁମ୍ ରହିଥିବା ବେଳେ ତିନୋଟି ବାଲକୋନି ରହିଛି। ସେହିପରି ଏଥିରେ ଏକ କିଚେନ୍ ସହିତ ବାଥରୁମ୍ ମଧ୍ୟ ରହିଛି। ବାଲକୋନିରେ ଛୋଟ ଛୋଟ ଫୁଲକୁଣ୍ଡ ଝୁଲୁଥିବାରୁ ଏହାର ଆକର୍ଷଣ ବେଶ୍ ବୃଦ୍ଧି ପାଇଛି। ଏହି ବ୍ୟବସ୍ଥାଠୁ ଆରମ୍ଭ କରି ସୋଫା ସେଟ୍ ରହିବାର ବ୍ୟବସ୍ଥା ଥିବା ଏହି ଟ୍ରି ହାଉସ୍ କେନ୍ଦୁଝରବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହୋଇଥିବାରୁ ଏହି ରାସ୍ତା ଦେଇ ଯିଏ ବି ଯାଉଛନ୍ତି, ତାଙ୍କ ଆଖି ଲାଖି ରହୁଛି। ପୁଣି ଆଉ ଏହି ଟ୍ରି ହାଉସ୍ଟିକୁ ଦେଖିବା ପାଇଁ ଜମୁଛି ନାହିଁ ନଥିବା ଭିଡ଼। ବିଭିନ୍ନ ଜାଗାରୁ ଲୋକେ ଆସି ପହଞ୍ଚିଛନ୍ତି। ତେବେ ଆଶା କରୁଛି ଏହି ଟ୍ରି ହାଉସ୍ଟି ଆପଣଙ୍କୁ ମଧ୍ୟ ଖୁବ୍ ଭଲ ଲାଗିଥିବ। ତେବେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ସଙ୍ଗେ ସଙ୍ଗେ ସେୟାର ମଧ୍ୟ କରିଦିଅନ୍ତୁ। ସାଥିରେ କମେଣ୍ଟସ୍ କରି ଜଣାନ୍ତୁ କି ଏହି ଟ୍ରି ହାଉସ୍ଟି ଆପଣଙ୍କୁ କେମିତି ଲାଗିଲା। ତ ପୁଣି ନେଇ ଆସିବୁ ଏମିତି ଏକ ନୂଆ ଅପଡ଼େଟ୍ସ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।